ଆମେ ବର୍ତ୍ତମାନ ପାଇଁ ପହଞ୍ଚିଛନ୍ତି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଛେନାପତି 2 ଅଫିସରେ। ଏଠି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଅଫିସରେ କିପରି ତାଲା ପଡ଼ିଛି। ଏଠି ଯେଉଁ ଯନ୍ତ୍ରୀ ଅଛନ୍ତି, ସେ ସବୁବେଳେ ପାଇଁ ଫିଲ୍ଡରେ ରୁହନ୍ତି କିମ୍ବା ଷ୍ଟାଫ୍ ସରିଯାଉ ଯନ୍ତ୍ରୀ ତାଲା ପଡ଼ିଛି। କିନ୍ତୁ ଏ ସବୁଠାରୁ ଦୁଃଖର ବିଷୟ, ଏଇ ଯେଉଁ କାର୍ଯ୍ୟାଳୟଟି ଅଛି, ବର୍ଷେ ଖଣ୍ଡ ହେବ ଏ କାର୍ଯ୍ୟାଳୟରେ କୌଣସି ନାଁ ଲେଖା ହେଇନି। ଏମିତି ବି ସରକାର ନିୟମ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟାଳୟରେ ଓଡ଼ିଆ ଅକ୍ଷରରେ ନାମ ଲେଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏ କାର୍ଯ୍ୟାଳୟରେ କୌଣସି ନାଁ ହିଁ ଲେଖା ହେଇନି। କି ଅଫିସ କ'ଣ? ଚାଷୀମାନେ ଯେଉଁ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଏ ଅଫିସକି ଆସନ୍ତି ବାରମ୍ବାର, କିନ୍ତୁ ଏ ଅଫିସ ନ ପାଇ ସେମାନେ ଫେରିଯାଆନ୍ତି। ବର୍ଷେରୁ ଉର୍ଦ୍ଧ୍ୱ ହେବ ଏ ରଙ୍ଗ ଘର ପୁରା ଚିକଚିକ ଅଛି, କଲର୍ ମଧ୍ୟ ଦିଆଯାଇଛି, କିନ୍ତୁ କାର୍ଯ୍ୟାଳୟର ନାମ ଲେଖା ହେଇନି। ଆଉ ଏ ଅଫିସ ଆମେ ଆସିକି ଦେଖିଲା ପରେ ଆମ ସହିତ ଜଣେ ଅଛନ୍ତି, ୱାଚମ୍ୟାନ୍ ଜଣେ ଅଛନ୍ତି। କ'ଣ କହୁଛନ୍ତି ତାଙ୍କୁ, ଆସନ୍ତୁ ତାଙ୍କୁ ପଚାରିବା କ'ଣ କହୁଛନ୍ତି। ମଉସା, କେତେ ବର୍ଷ ହେଲା ଏଠି ଚାକିରି କଲେଣି?
5 ବର୍ଷ।
ଏ ଲେଖା ହେଇନି ଅଫିସ କେରେ କଣ?
ଅଫିସରେ କିଛି ଲେଖା ହେଇନି। ଯାହା ଲେଖା ହେଇଥିଲା ଆଗରୁ, ଏଇ ଯୋଉ କଲର୍ ହେଇଛି, କଲର୍ ପରେ ଆଉ ଲେଖା
ଏ କ'ଣ ଲେଖା ଲୋକ କେମିତି ଜାଣିବେ ଏଇଟା କି ଅଫିସ କ'ଣ, ଯୋଉମାନେ ଆସୁଛନ୍ତି?
ସେଇଟା ଠିକ କଥା ନା, ନିହାତି ଜାଣିବା କଥା। ଲେଖିବେ ସେମାନେ, ଲେଖିବା କଥା, ଲେଖିନାହାନ୍ତି।
ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି?
ଷ୍ଟାଫ୍ ଜଣେ।
ଏଇ ଯନ୍ତ୍ରୀ ଜଣେ ଅଛନ୍ତି ବୋଧେ। ସେ କେତେଟାରେ ଆସୁଛନ୍ତି?
ସିଏ ଆସୁଛନ୍ତି 5ଟା 6ଟା ଖଣ୍ଡେ ଟାଇମ୍ରେ ଆସି ପହଞ୍ଚନ୍ତି, ପୁଣି 8ଟା ବେଳକୁ ଯାଉଛନ୍ତି ସାଇଟ୍।
କ'ଣ ଏ ଯୋଉଟା ଆପଣଙ୍କର ଏକା ଏଠି ୱାଚମ୍ୟାନ୍ ଆପଣ ଏଠି ଜଗିଛନ୍ତି? ଏ ଯୋଉ ଲୋକମାନେ ଆସୁଛନ୍ତି, କ'ଣ ତ କାର୍ଯ୍ୟାଳୟ ଅଫିସ ପାଉନାହାନ୍ତି ସେମାନେ?
ଆଉ କେମିତି ପାଇବେ? ଦେଖୁନା, ଦେଖୁଛନ୍ତି ଜଳସେଚନ ଅଫିସ ବୋଲି କିଛି ଲେଖା ହେଇନି, ଆଉ ସେଇଥିପାଇଁ ସେ ଆସୁଛନ୍ତି, ଫେରି ଫେରି ଯାଉଛନ୍ତି।
ପ୍ରତିକ୍ରିୟା ରଖୁଥିଲେ, ଯାହା ୱାଚମ୍ୟାନ୍ ଆମ ପାଖରେ ଅଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ପାଇଁ ପାଣି ପଞ୍ଚାୟତ ପକ୍ଷ ଚାଲିଛି, ବିଭିନ୍ନ ଜାଗାରେ ସଭା ସମିତି ମିଟିଂ ମଧ୍ୟ ଚାଲିଛି, କିନ୍ତୁ ଦୁଃଖର ବିଷୟ କାର୍ଯ୍ୟାଳୟର ନାମ ହିଁ ଲେଖାଯାଉନି। ଆମେ ଏସ୍ଡିଓଙ୍କର ପ୍ରତିକ୍ରିୟା ରଖିବା ପାଇଁ ଯାଉଥିଲୁ, କେମିତି ଦେଖନ୍ତୁ କେମିତି ଏସ୍ଡିଓ ଆମ ବୁମ୍ ଦେଖିକି ଡରିକି ପଳାଉଛନ୍ତି, ଆମକୁ ଦଉନାହାନ୍ତି ପ୍ରତିକ୍ରିୟା। କେମିତି ପଳାଉଛନ୍ତି ସେ ଭଲସେ ଦେଖି ନଜର କରନ୍ତୁ ଏଇ ଭିଜୁଆଲ ଉପରେ। ନାଇଁ ସାର୍, ଟିକେ ଏଇଟା କିଛି ଅସୁବିଧା ନାହିଁ, ଟିକେ କୁହନ୍ତୁ।